କ୍ଷମତାରେ ଆସୁ ଆସୁ 5ଟି ଉପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାନୁଷ୍ଠାନ। ରାଜ୍ୟରୁ 5ଟି ହଟାଇଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସରକାରୀ ଅଫିସରୁ ମୋ ସରକାର ବୋର୍ଡ ହଟାଇବାକୁ ବି ଦେଲେ ନିର୍ଦ୍ଦେଶ। Transparency, technology, team work, time ଏବଂ ଟ୍ରାନ୍ସଫର୍ମେସନକୁ ନେଇ ଗଠିତ ହୋଇଥିଲା 5ଟି। ସେହିପରି ଓଡ଼ିଶାରେ ସରକାରୀ କାର୍ଯ୍ୟାଳୟରେ କାର୍ଯ୍ୟରତ କର୍ମଚାରୀଙ୍କ ମଧ୍ୟରେ ବୃତ୍ତିଗତ ଓ ବ୍ୟବହାରିକ ପରିବର୍ତ୍ତନ ପାଇଁ ଆରମ୍ଭ ହୋଇଥିଲା ମୋ ସରକାର। 5ଟି ଭଳି ମୋ ସରକାର ମଧ୍ୟ ଲୋକଙ୍କଠାରୁ ସିଧାସଳଖ ମତାମତ ନେଇ ସେମାନେ ଯେଉଁ ସବୁ ସମସ୍ୟାର ସମ୍ମୁଖୀନ ହେଉଥିଲେ, ତାର ସମାଧାନ କରିବାକୁ ଚେଷ୍ଟା କରୁଥିଲା। ଦୁର୍ନୀତିଗ୍ରସ୍ତ ଅଫିସର ଓ ସେମାନଙ୍କ କାର୍ଯ୍ୟକଳାପକୁ ବନ୍ଦ କରିବା ପାଇଁ 5ଟି ବେଶ୍ ପ୍ରଭାବଶାଳୀ ଥିଲା। 5ଟି ଅଧୀନରେ ରାଜ୍ୟରେ ଅନେକ ସ୍କୁଲର ରୂପାନ୍ତରୀକରଣ କରାଯାଇଥିଲା। ଭିକେ ପାଣ୍ଡିଆନଙ୍କୁ 5ଟିର ସଚିବ ଦାୟିତ୍ୱ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 2019 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5ଟି ଏବଂ ମୋ ସରକାର ଅଭିଯାନ ଆରମ୍ଭ କରିଥିଲେ। ଗତ 5 ବର୍ଷ ମଧ୍ୟରେ ରାଜ୍ୟରେ ଉଭୟ 5ଟି ଏବଂ ମୋ ସରକାର ଉଲ୍ଲେଖନୀୟ କାର୍ଯ୍ୟ କରିଥିଲା। ପାଣ୍ଡିଆନଙ୍କ ନେତୃତ୍ୱରେ ଓଡ଼ିଶାର ଶିକ୍ଷା ଏବଂ କ୍ରୀଡ଼ା ଜଗତରେ ବ୍ୟାପକ ପରିବର୍ତ୍ତନ କରାଯାଇଥିଲା। ଚଳିତ ନିର୍ବାଚନ ପରେ 5ଟି ଏବଂ ମୋ ସରକାର ଅଧୀନରେ ଆହୁରି ଅନେକ ପ୍ରୋଜେକ୍ଟ କାର୍ଯ୍ୟକାରୀ କରିବାକୁ ପ୍ରତିଶ୍ରୁତି ଦେଇଥିଲେ ନବୀନ ସରକାର। କିନ୍ତୁ ନିର୍ବାଚନ ହାରିବା ପରେ ବିଜେଡି ସରକାରଙ୍କ ସବୁ ପ୍ରତିଶ୍ରୁତି ଅଧୁରା ରହିଯିବ। କାହିଁକିନା ଏବେ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ରାଜ୍ୟରେ ନିଜ ସରକାର ଗଠନ କରିଛି। ଆଉ ସରକାର ଗଢୁ ଗଢୁ 5ଟି ଏବଂ ମୋ ସରକାରକୁ ହଟାଇବାକୁ ନିଷ୍ପତ୍ତି ନେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏନେଇ ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଆଉ ଏହି ନିର୍ଦ୍ଦେଶକୁ ତୁରନ୍ତ କାର୍ଯ୍ୟକାରୀ କରିବା ଲାଗି ବିଭାଗୀୟ ସଚିବ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଏଭଳି ପଦକ୍ଷେପକୁ ନେଇ ଜନସାଧାରଣରେ ମିଶ୍ରିତ ପ୍ରତିକ୍ରିୟା ଦେଖିବାକୁ ମିଳିଛି। 5ଟି ଉଠିଗଲେ ସରକାରରେ କୌଣସି ଟ୍ରାନ୍ସପରେନ୍ସି ରହିବନି ବୋଲି ଲୋକେ କହୁଛନ୍ତି। ବିଜେଡି ଆରମ୍ଭ କରିଥିବା ପ୍ରୋଜେକ୍ଟଗୁଡ଼ିକୁ ବନ୍ଦ କରିବା ପରିବର୍ତ୍ତେ ସରକାର ନିଜେ କିଛି ନୂଆ କରି ଦେଖାଇବା ପାଇଁ ଉଦ୍ୟମ କରୁ ବୋଲି ଲୋକେ କହୁଛନ୍ତି। ତେବେ ଏନେଇ ଆପଣଙ୍କ ମତ କଣ, ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।